ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। କୋଭିଡ-19ର ଦ୍ୱିତୀୟ ଲହର ସମଗ୍ର ଦେଶରେ ଦ୍ରୁତ ବେଗରେ ମାଡ଼ି ଚାଲିଛି। ରାଜ୍ୟରେ ଦିନକୁ ଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। କରୋନା ଗାଇଡଲାଇନ ପାଳନ ସହ ମାସ୍କ ପିନ୍ଧିବାକୁ ରାଜ୍ୟ ସରକାର କଡ଼ାକଡ଼ି କରିଛନ୍ତି। କଟକଣା ଓ ଜୋରିମାନା ସତ୍ତ୍ୱେ ବଦଳୁନି ଅମାନିଆଙ୍କ ମାନସିକତା। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ କୋଭିଡ ଗାଇଡଲାଇନ ମାନୁନାହାନ୍ତି ଲୋକେ। ମାସ୍କ ପିନ୍ଧି ନଥିବାରୁ ରାଜ୍ୟରେ ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ଏଥିପାଇଁ ଆଜି ସକାଳୁ ସଦର ଥାନା ପକ୍ଷରୁ ଏସ୍ଆଇ ସନ୍ତୋଷ ନାୟକଙ୍କ ନେତୃତ୍ୱରେ ପୋଲିସ ଦଳ ଆସି ଫୁଲନଖରା ଓ ତାର ଆଖପାଖ ଅଞ୍ଚଳରେ ମାସ୍କ ପିନ୍ଧିବା ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ନିୟମ ଉଲ୍ଲଂଘନ ଅଭିଯୋଗରେ ମାସ୍କ ପିନ୍ଧି ନଥିବାରୁ ଫାଇନ୍ କାଟିଥିବାର ଦେଖିବାକୁ ମିଳିଥିଲା।